ଇଏ ମନେ ମନେ କ'ଣ ଏଇଟା ମାମୁଁଘର ଗୁଡ଼ ଖାଇଲା ଭଳିଆ ଲାଗିଛି ଯେ ଜଗନ୍ନାଥ ଧାମ କରିଦେବେ। ପୁରୀ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲା ପରେ ମହାପ୍ରସାଦ ଆଉ କେଉଁଠି ହେଇପାରିବ ନାହିଁ। ମାଆଙ୍କ ପାଖରେ ପ୍ରସାଦ ଲାଗି ହେଇସାରିଲା ପରେ ତାପରେ ଯାଇକି ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁ ହେବ ଆଉ ହେଉଛି ମହାପ୍ରସାଦ। ମୁଁ ଓଡ଼ିଆ ହିସାବରେ ଏଠି ରାଜନୀତି କରିବିନି। ଯେତେବେଳେ ମୋ ଆରାଧ୍ୟ ଦେବତାଙ୍କର କଥା ଉଠୁଛି, ସେଠି ରାଜନୀତି କଥା ନୁହେଁ। ସେ ଲେଖିଥିଲେ ଜଗନ୍ନାଥ ଧାମ। ଇଭିନ୍ ଆମେ ପାକିସ୍ତାନରେ ରଥଯାତ୍ରା ଦେଖିଛୁ, ଲାହୋରରେ ପ୍ରତ୍ୟେକ ବର୍ଷ ଦେଖୁଛୁ। ବିଲକୁଲ ନୁହେଁ। ଆମେ କାହିଁକି ଚୁପ୍ ଅଛୁ? ଆମ ପ୍ରତ୍ୟେକଟି ଓଡ଼ିଆର ଆରାଧ୍ୟ ଦେବତା, ସାରା ବିଶ୍ୱରେ ଚର୍ଚ୍ଚିତ ପରିଚିତ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ମାହାତ୍ମ୍ୟକୁ ନେଇକି ଓଡ଼ିଆ ଜାତି ଗର୍ବ କରେ, ଆଜି ଆମେମାନେ ସମସ୍ତେ ସାଇଲେଣ୍ଟ ବସିଛୁ। ଆମ ପଡ଼ୋଶୀ ରାଜ୍ୟ ରସଗୋଲାକୁ ନେଇକି କେତେବେଳେ କନ୍ଦଳ କଲେଣି ତ କେତେବେଳେ ପ୍ରଭୁ ଜଗନ୍ନାଥ, ଆମ ପ୍ରତ୍ୟେକଟି ଓଡ଼ିଆର ଅସ୍ମିତା, ପରିଚୟ, ଆଉ ପ୍ରଭୁ ଜଗନ୍ନାଥଙ୍କ ସେ କିଭଳି ଭାବରେ ଭାବିପାରିଲେ ନା ସେଠି ନୀଳଶୈଳ ଅଛି, ନା ସେଠି ସାଗର ଅଛି, ଯେଉଁ ଆମେ ପ୍ରଭୁ ଯେଉଁଠି ଆସିକି ପ୍ରଭୁଙ୍କ ଦାରୁ ଲାଗିଥିଲା ଯେଉଁଠି, ନା 22 ପାହାଚ ଅଛି ସେଠି, ନା ମେଘନାଦ ପାଚେରୀ ଅଛି, ନା ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ସେଠି, ନା ବିମଳା ଦେବୀ ଅଛନ୍ତି ସେଠି ମହାପ୍ରସାଦ ରାନ୍ଧିକି ଦେବା ପାଇଁ, ନା କଳ୍ପବଟ ଅଛି, ନା କୋଇଲି ବୈକୁଣ୍ଠ ଅଛି। ତଥାପି ବି ସେ ଜଗନ୍ନାଥ ଧାମ, ନା ସେଇଠି ବଡ଼ଦାଣ୍ଡ ଅଛି, ନା ସେଇଠି ଶରଧାବାଲି ଅଛି, ନା ମାନେ କେଉଁ ହିସାବରେ ସିଏ କେମିତି ଭାବିଲେ ଆଉ କେଉଁମାନେ ତାଙ୍କୁ ସହଯୋଗ ବି କରିଛନ୍ତି, କେଉଁଭଳି ଭାବରେ ଇଏ କି ମୂର୍ଖାମି! ଆମ ଆରାଧ୍ୟ ଦେବତା ଜଗନ୍ନାଥ, ଯେଉଁଠି ଚାରିଧାମ ଭିତରୁ ଗୋଟେ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ। ଯେତେ ଯେଉଁଠିକି ବୁଲିକି ଯାଇକି ଯେଉଁ ତୀର୍ଥକ୍ଷେତ୍ରକୁ ଗଲେ, ସେଠୁ ଦର୍ଶନ ସାରିକି ଆସିଲା ପରେ ଯଦି ଜଗନ୍ନାଥ ଧାମରେ ତୁମେ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁନ, ମହୋଦଧିରେ ସ୍ନାନ କରୁନ, ତାହେଲେ ତୁମ ଯାତ୍ରା ଅଧୁରା, ତୀର୍ଥ ଅଧୁରା। ଇଏ ମନେ ମନେ କ'ଣ ଏଇଟା ମାମୁଁଘର ଗୁଡ଼ ଖାଇଲା ଭଳିଆ ଲାଗିଛି ଯେ ଜଗନ୍ନାଥ ଧାମ କରିଦେବେ। ହଁ, ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ପ୍ରଚାର ହେଉଛି। ୱାସିଂଟନ ଠାରୁ ଲଣ୍ଡନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ଆଜି ଓଡ଼ିଆ ଭାଇ ଭଉଣୀମାନେ ଜଗନ୍ନାଥ ଗାଥାକୁ ପ୍ରଚାର କରିଛନ୍ତି, ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ଜଗନ୍ନାଥ ଧାମ କେଉଁଠି ହେଇନି। ତେଣୁ ଏସବୁ ଜିନିଷ ବିଲକୁଲ ହେବା କଥା ନୁହେଁ। ସେଠି ଗୋଟେ ଦେଖିଲି ମୁଁ ଗଣମାଧ୍ୟମ ମାଧ୍ୟମରେ କି ମହାପ୍ରସାଦ ରନ୍ଧା ହେଉଛି, ମହାପ୍ରସାଦ ରନ୍ଧା ହେଉଛି ଗ୍ୟାସ୍ରେ। ପ୍ରଥମ କଥା ହେଉଛି, ପୁରୀ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲା ପରେ ମହାପ୍ରସାଦ ଆଉ କେଉଁଠି ହେଇପାରିବ ନାହିଁ। ମାଆଙ୍କ ପାଖରେ ପ୍ରସାଦ ଲାଗି ହେଇସାରିଲା ପରେ ତାପରେ ଯାଇକି ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁ ହେବ ଆଉ ହେଉଛି ମହାପ୍ରସାଦ। ଯଦି ସେମାନଙ୍କ ପାଖରେ ଜଗନ୍ନାଥ ମହାତ୍ମାକୁ ନେଇକି, ଜଗନ୍ନାଥ ରୀତିନୀତିକି ନେଇକି ଜ୍ଞାନ ନାହିଁ, ମୁଁ ମୀରା ପରିଡ଼ା ଜଣେ କିନ୍ନର ହିସାବରେ ଜଗନ୍ନାଥ ସଂସ୍କୃତି ମୁଁ ଗର୍ବିତ କି ମୁଁ ସେ ଓଡ଼ିଆ ମାଟିରେ ଜନ୍ମ ହେଇଛି, ଉତ୍କଳ ମାଟିରେ ଜନ୍ମ ହେଇଛି, ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇଛି। ମୁଁ ତାଙ୍କୁ ଯାଇକି ଶିଖେଇ ଦେବି କି ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥଙ୍କ ପରମ୍ପରା କ'ଣ, ଜଗନ୍ନାଥଙ୍କର ପୂଜା ବିଧି କ'ଣ।
କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଦେଶରେ ଅନେକ ଗୁଡ଼ିଏ ଜଗନ୍ନାଥ ମନ୍ଦିର ଅଛି।
ମନ୍ଦିର ଅଛି।
ଏ ଜଗନ୍ନାଥ ଧାମ ଆଡ଼କୁ ନେଇକି ବିଜେପି ରାଜନୀତି କରୁଛି।
ନାଇଁ, ଦେଖ, ମୁଁ ଓଡ଼ିଆ ହିସାବରେ ଏଠି ରାଜନୀତି କରିବିନି। ଯେତେବେଳେ ମୋ ଆରାଧ୍ୟ ଦେବତାଙ୍କର କଥା ଉଠୁଛି, ସେଠି ରାଜନୀତି କଥା ନୁହେଁ। ସେ ଲେଖିଥିଲେ ଜଗନ୍ନାଥ ଧାମ ଏବଂ ମହାପ୍ରସାଦ ସେଠି ଗ୍ୟାସ୍ରେ ରନ୍ଧା ହେଇକି ମହାପ୍ରସାଦ ହେଇପାରିବ ନାହିଁ। ହଁ, ମୁଁ ମାନୁଛି ଅନେକ ବଙ୍ଗାଳୀ ଭକ୍ତ ଅଛନ୍ତି, ଅନେକ ବଙ୍ଗାଳୀ ଶ୍ରଦ୍ଧାଳୁ ଅଛନ୍ତି, ଯିଏ ଜଗନ୍ନାଥଙ୍କୁ ତାଙ୍କର ସ୍ୱପ୍ନ ଥାଏ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ପୁରୀକି ଆସିବେ, ଏସବୁ ବହୁତ ଇଏ ହେଇଥାଇପାରେ। ଏଇଟା ତାଙ୍କର କମର୍ସିଆଲ ଷ୍ଟଣ୍ଟ କି ତାଙ୍କ ଲୋକମାନଙ୍କୁ ଟୁରିଷ୍ଟ ଇଏର ରେଭିନ୍ୟୁ ବଞ୍ଚିବା ପାଇଁ ସେ କରିଥାଇପାରନ୍ତି। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ର ପ୍ରଚାର ପ୍ରସାର ହେଉଛି, ଜଗନ୍ନାଥ ମନ୍ଦିର ହେଇଛି। ଇଭିନ୍ ଆମେ ପାକିସ୍ତାନରେ ରଥଯାତ୍ରା ଦେଖିଛୁ, ଲାହୋରରେ ପ୍ରତ୍ୟେକ ବର୍ଷ ଦେଖୁଛୁ। ତା ମାନେ ସେଠି କ'ଣ ଜଗନ୍ନାଥ ଧାମ କହିଦେବେ? ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ, ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ତାର ଅଛି। ଆଜି ନୁହେଁ, କାଳ କାଳରୁ ଏ ଜିନିଷ ରହିଆସିଛି। ବ୍ରହ୍ମା ଆସିଛନ୍ତି ଏଠିକି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଗୁଣ୍ଡିଚା ରାଣୀ ଜଗନ୍ନାଥଙ୍କୁ ନେଇକି ଏଠି ଅନେକ ଲଳିତା, ବିଦ୍ୟାପତି, ନୀଳମାଧବ କିମ୍ବଦନ୍ତୀ, ମାନେ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଏକ ଅନୋଖା। ସେ ପ୍ରଭୁ ମୁଁ କହିପାରିବିନି, ଏତେ କଥା ପ୍ରଭୁଙ୍କ ବିଷୟରେ କହିପାରିବିନି। ଗୋଟିଏ କଥା, ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ, ପୁରୀ ଧାମକୁ ଛାଡ଼ିଦେଲେ ଜଗନ୍ନାଥ ଧାମ ଆଉ କେଉଁଠି ଜଗନ୍ନାଥ ଧାମ ହେଇପାରିବେନି। ଆମେ ଖୁସି କି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଜଗନ୍ନାଥକୁ ଙ୍କର ସେ ଜଣେ ଭକ୍ତ ବୋଲି ନିଜକୁ କହୁଛନ୍ତି। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଆସିପାରୁନାହାନ୍ତି ପୁରୀ ବୋଲି ସେ ପାଖରେ ତାଙ୍କର ମନ୍ଦିର ତିଆରି କରିଛନ୍ତି। କିନ୍ତୁ ପୁରୀ ସହିତ, ପୁରୀ ମନ୍ଦିର ସହିତ।
ବିଲକୁଲ ତୁଳନା କରିବା କଥା ନୁହେଁ। ପୁରୀ ମନ୍ଦିରଠୁ ବଡ଼ ଆମ ମନ୍ଦିର, ସିଏ କ'ଣ? ତମେ ଗାଲମାଧବ ରାଜା କ'ଣ କ'ଣ ଅଛି, ସିଏ କ'ଣ କ'ଣ ଭାବୁଛନ୍ତି ନିଜକୁ? ସେମିତି ହେଇପାରିବନି।
ଜଗନ୍ନାଥଙ୍କର ଯିଏ ଦୈତାପତି ଅଛନ୍ତି, ସିଏ ଦାରୁ ନେଇକି ସେଠି ଦେଇଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି, ଆଉ ସିଏ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ କି ଦାରୁ ନେଇକି ସେଠି ଦେଇଛନ୍ତି ବୋଲି।
ସିଏ ମୁଁ ଆଶ୍ଚର୍ଯ୍ୟ, ପୁରୀର ଅନ୍ୟ ଦୈତାପତିମାନେ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି? କାହିଁକି ଗଜପତିଙ୍କର ଏତେ ପରେ ବିବୃତ୍ତି ଆସିଲା ଆଉ ଏତେ ଷ୍ଟ୍ରଙ୍ଗ ଆକ୍ସନ୍ କାହିଁକି ନାହିଁ? ଏତେ ସାଧୁ ସନ୍ଥ ବାବାଜୀ, ଯେଉଁ ମଠମାନଙ୍କର ଜଗନ୍ନାଥ ମନ୍ଦିର ସହିତ ପୂଜାବିଧି ଅଛି, ସେମାନେ କାହିଁକି ଚୁପ୍ ଅଛନ୍ତି? ଆଉ ଆମ ରାଜ୍ୟ ସରକାର ମଧ୍ୟ କାହିଁକି ଚୁପ୍ ଅଛନ୍ତି? କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ଆଇନ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି କି ଦାରୁ ପୁରୀରୁ ନୁହେଁ, ଭୁବନେଶ୍ୱରରୁ ଯାଇଛି ବୋଲି।
ସେସବୁ ତ ଟେକ୍ନିକାଲି, ପଲିଟିକାଲ ଆଉ ଆଡ଼ମିନିଷ୍ଟ୍ରେଟିଭ କଥା, ତା ଭିତରକୁ ମୁଁ କହିପାରିବିନି। ଆଜି ଓଡ଼ିଶାର ଜଣେ ଲୋକ ସନାତନୀ ହିସାବରେ ଜଗନ୍ନାଥଙ୍କ ମୋର ଆରାଧ୍ୟ ଦେବତା, ମୋ ଜଗନ୍ନାଥଙ୍କୁ ନେଇକି, ମୋ ଜଗନ୍ନାଥ ଧାମକୁ ନେଇକି ଯିଏ ବି ଏକଥା କହିଛି, ମୁଁ ତା ବିରୁଦ୍ଧରେ ବିଲକୁଲ ଏସବୁ ଜିନିଷରେ ଆଲୋଚନା କରିବା କଥା ନୁହେଁ। ଜଗନ୍ନାଥ ଧାମ ଆଉ କେଉଁଠି ହେଇପାରିବନି। ମୁଁ ତ ମୋ ରକ୍ତ ଗରମ ହେଇଯାଉଛି। ମୋ କାଳିଆ ସାଆନ୍ତ, ହଁ, ମୋ କାଳିଆ ସାଆନ୍ତ ଯାଇକି କେଉଁଠି ବସିବେ, କିଏ ପୂଜା କରିବେ ଘରେ, କିଏ ପୂଜା କରିବେ, ଏଠି ଭକ୍ତ ସାଲବେଗ ଆସିଛନ୍ତି, ଏଠି ଅନେକ ଜିନିଷ ଅଛି। କିନ୍ତୁ ଜଗନ୍ନାଥ ଧାମ ଓଡ଼ିଶା ଭିତରେ ପ୍ରଭୁ ଯେତେବେଳେ ପାତାଳି ହେଇଛନ୍ତି, ପ୍ରଭୁଙ୍କୁ ନେଇକି ଲୁଚେଇକି ରଖାଯାଇଛି ବିଭିନ୍ନ ସମୟରେ ମୋଗଲ କଳାପାହାଡ଼ଙ୍କ ଆକ୍ରମଣରୁ ବଞ୍ଚା କରି, ସେଠି ବି ଜଗନ୍ନାଥ ଧାମ ହେଇନି, ପାତାଳି ଶ୍ରୀକ୍ଷେତ୍ର ହେଇଛି, ଇଏ ଅନେକ ଜିନିଷ ହେଇଛି। ସିଏ ଆଜି ଆସିକି ମନ୍ଦିରଟେ ତିଆରି କରିକି କହିବେ ଜଗନ୍ନାଥ ମନ୍ଦିର, ସେଠି ଗ୍ୟାସରେ ତିଆରି କରିବେ ମହାପ୍ରସାଦ, ହେଇପାରିବନି ସେମିତି ବିଲକୁଲ ନୁହେଁ। ଆପଣମାନଙ୍କର କର୍ତ୍ତବ୍ୟ ଆ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣମାନେ ଆଗ ବାହାରିବା କଥା।